ଲଗାଣ ବର୍ଷାରେ ବେହାଲ ଜନଜୀବନ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗତ 2 ଦିନ ଧରି ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଘର ଏବଂ ସ୍କୁଲ ଭିତରେ ପାଣି ପଶିଛି। ଫଳରେ ସ୍କୁଲରେ ଥିବା ବିଭିନ୍ନ ଦରକାରୀ କାଗଜପତ୍ର ନଷ୍ଟ ହୋଇଯାଇଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ପାଣି ଘେରରେ ରହିଛି 7 ନମ୍ବର ଏବଂ 16 ନମ୍ବର ୱାର୍ଡ। ତୁରନ୍ତ ସରକାରୀ ସହାୟତା ପାଇଁ ନିବେଦନ କରାଯାଇଛି।
ରାସ୍ତାରେ ପାଣି ଜମୁଛି, ପ୍ରାୟ ହେବ 5-6 ବର୍ଷ ହେଇଗଲାଣି ଏମିତି ପାଣି ଜମୁଛି। ଲୋକମାନେ କେହି ପଦାକୁ ବାହାରି ପାରୁନାହାନ୍ତି, ଆମେ ବି ପଦାକୁ ବାହାରି ପାରୁନୁ। ବୁଢ଼ାବୁଢ଼ୀ ଲୋକ ତ କେହି ବି ଯାଇପାରୁନାହାନ୍ତି ରାସ୍ତାରେ। ମେଡ଼ିକାଲ ବି ଗୋଟେ ମେଡ଼ିକାଲ କେସ୍ ହେବ ବି ରାସ୍ତାରେ ଯାଇହେବନି। ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ କେତେ ଲେଖା ପାଣିରେ ଘରୁ ଲୋକ ବାହାରି ପାରୁନାହାନ୍ତି।
ଏଠି ଘର ଭିତରେ ପାଣି ପଶିଯାଇଛି। ଗାଁ ଭିତରେ ପୁରା ଟୋଟାଲ ପାଣି ଅଛି। ଆମେ ସରପଞ୍ଚ ମହାଦୟକୁ ଆର ବର୍ଷ କୁହା ହେଇଥିଲା, ଆମ ଡ୍ରେନ୍ ସବୁ ଜାମ୍ ହେଇଯାଇଛି, ଆମକୁ ଗୋଟେ ଡ୍ରେନ୍ର ସୁବିଧା ଦିଅ। ସେମାନେ ଏବେ ଯାକେ କିଛି ରାସ୍ତାଟା ବାହାର କରିଲେନି। ଏ ଟୋଟାଲ ଆମ ଘର ଭିତରେ ମାନେ ଆଣ୍ଠୁଏ ଯାକେ ପାଣି ଅଛି। ଏ ପୁରା ମାନେ ଟୋଟାଲ ପାଣି ଅଛି। ଡ୍ରେନ୍ର ସୁବିଧା କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଏ ଲଗାଣ ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି ଜଗତସିଂହପୁରରେ? କେଉଁ କେଉଁ ଅଞ୍ଚଳ ଜଳବନ୍ଦୀ ଘରେ ରହିଛି? ଲୋକେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ପୁରା ଚିତ୍ର କିଭଳି ରହିଛି?
ହଁ ପ୍ରିୟରଞ୍ଜନ, ଆମେ ଯଦି ଦେଖିବା 2 ଦିନ ଧରି ଯୋଉ ଲଗାଣ ବର୍ଷା ରହିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଆମେ ଯଦି ମୋଟ ଉପରେ ଜିଲ୍ଲାରେ ଦେଖିବା, ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ବର୍ଷା ବାଲିକୁଦାରେ 440 mm ବର୍ଷା ହୋଇଛି। ତେଣୁ ସର୍ବାଧିକ ବର୍ଷା ଯୋଉଟା କି 200, ଅନ୍ୟ ଜାଗାରେ 200, 300 ଉପରେ ସବୁ ଜାଗାରେ ବର୍ଷାର ପରିମାଣ ରହିଛି ଯୋଉ ରେକର୍ଡ ଅନୁସାରେ। ତେଣୁ ବେହାଲ ହେଇଯାଇଛି ଜନଜୀବନ, ଅସ୍ତବ୍ୟସ୍ତ ହେଇଯାଇଛି ଏବଂ କେତେ ଲୋକ ପାଣି ଘରରେ ରହିଛନ୍ତି। କିଛି ଜାଗାରେ କାନ୍ଥ ମଧ୍ୟ ଲୋକଙ୍କର ପଡିଗଲାଣି। ସ୍କୁଲ ଘର ଭିତରେ ପାଣି ପଶି ଯାଇଛି, ଲୋକଙ୍କ ଘର ଭିତରେ ପାଣି ପଶି ଯାଇଛି। ଆମେ ବର୍ତ୍ତମାନ ଏଠି ଜଗତସିଂହପୁର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡରେ ରହିଛୁ ଏବଂ ଏଇ ୱାର୍ଡରେ ଆଣ୍ଠିଏ ପାଣିରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଅବସ୍ଥା ରହିଛି। ପୁରା ପାଣି ଲୋକମାନଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ଡ୍ରେନର କୌଣସି ସୁବିଧା ଏଠାରେ ନାହିଁ ଏବଂ ପାଣି କିଭଳି ନିଷ୍କାସନ ହବ ମଧ୍ୟ କିଛି ସୁବିଧା ନାହିଁ। ତେଣୁ ସେଇପରି ଭାବରେ ଯଦି ଆମେ ଦେଖିବା, ନାଉଗାଁ ବ୍ଲକ କୁହନ୍ତୁ, ତିର୍ତ୍ତୋଲ ବ୍ଲକ କୁହନ୍ତୁ, ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର ଯୋଉ ରହିଛି ପଞ୍ଚାୟତ, ସେଠି ମଧ୍ୟ ସ୍କୁଲ ଘର ଭିତରେ ପାଣି ପଶିଛି, ଲୋକଙ୍କ ଘର ଭିତରେ ମଧ୍ୟ ଆଣ୍ଠିଏ ଅଣ୍ଟାଏ ପାଣି ରହିଛି। ରଘୁନାଥପୁର ବ୍ଲକ କଥା ଯଦି ଦେଖିବା, ସେଠି ମଧ୍ୟ ସାଧେଇପୁର ପଞ୍ଚାୟତରେ ମଧ୍ୟ ଯୋଉ ରହିଛି 16 ନମ୍ବର ୱାର୍ଡ, ସେଠି ମଧ୍ୟ ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ଆଣ୍ଠିଏ ଲେଖା ପାଣି ହୋଇଛି ଏବଂ ଯୋଉ ରାସ୍ତା ମଧ୍ୟ ବ୍ଲକ ହେଇଯାଇଛି, ସେଠି 12-13 ପରିବାର ବର୍ତ୍ତମାନ ପଦାକୁ ବାହାରି ପାରୁନାହାନ୍ତି ଏବଂ ସେମାନଙ୍କର ମଧ୍ୟ ଅସୁବିଧା ରହିଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଜାଗାରେ ଜିଲ୍ଲାର ଖାଲି ଏଇ ଦୁଇଟି ବ୍ଲକ ବା ଏଇ ନୁହେଁ, ରଘୁନାଥ ନାଉଗାଁ ବ୍ଲକ କଥା କୁହନ୍ତୁ, ବାଲିକୁଦା ବ୍ଲକ କଥା କୁହନ୍ତୁ, ବାଲିକୁଦାରେ ମଧ୍ୟ କୃଷ୍ଣାନନ୍ଦପୁରରେ ମଧ୍ୟ ସେ ଜାଗାରେ ମଧ୍ୟ ସେଠି ମଧ୍ୟ ଗୋଟେ ପଞ୍ଚାୟତର ଯୋଉ ଲୋକମାନେ ମଧ୍ୟ ପାଣି ଘରରେ ରହିଛନ୍ତି। ତେଣୁ ବିଭିନ୍ନ ଜାଗାରେ ଏଇ 2 ଦିନ ଯୋଉ ଲଗାଣ ବର୍ଷାରେ ବେହାଲ ହେଇଯାଇଛି ଜନଜୀବନ, ଅସ୍ତବ୍ୟସ୍ତ ହେଇଯାଇଛି ଜନଜୀବନ। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା, କାଲି ରାତି ସାରା ପ୍ରବଳ ବର୍ଷା, ଏବେ ମଧ୍ୟ ବର୍ଷା ଜାରି ରହିଛି। ଆମେ ମଧ୍ୟ ବର୍ଷାରେ ଏଠି ପାଣି ଭିତରେ ଠିଆ ହେଇଛୁ। ଏଠି ଆଣ୍ଠିଏ ପାଣି ରାସ୍ତା, ଏଇଟା ଗୋଟେ ମେନ୍ ରୋଡ ଏବଂ ମ୍ୟୁନିସିପାଲିଟି ଏରିଆ ଭିତରେ ଯଦି ଏ ଅବସ୍ଥା, ତାହେଲେ ଗାଁରେ କଣ ହେଇଥିବ, ପଞ୍ଚାୟତରେ କଣ ହେଇଥିବ? ଏବଂ ବିଲ ଯୋଉ ଧାନ ବିଲ ରହିଛି, ଚାଷ ଜମି ରହିଛି, ତାହା ମଧ୍ୟ ସବୁ ଜଳମଗ୍ନ।
ବିଲକୁଲ, ଜଗତସିଂହପୁରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଏବଂ ଲୋକେ ଏକଦମ ପ୍ରଭାବିତ ହେଉଛନ୍ତି। ଲଗାଣ ବର୍ଷା ଜାରି ରହିଛି, ଲୋକେ ପ୍ରଭାବିତ ହୋଇଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଜେନା, ଆମ ରିପୋର୍ଟର, ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।